90 ଦଶକର ଲୋକପ୍ରିୟ ଅଭିନେତ୍ରୀ ମହିମା ଚୌଧୁରୀ ଯେତେବେଳେ ବଲିଉଡରେ ଡେବ୍ୟୁ କଲେ, ସେତେବେଳେ ଧମାଲ କରିଥିଲେ। ତାଙ୍କ ଅଭିନୟ ଅପେକ୍ଷା ତାଙ୍କ ଲୁକ୍କୁ ନେଇ ଅଧିକ ଚର୍ଚ୍ଚା ହୋଇଥିଲା। ଏହି ଅଭିନେତ୍ରୀ ଶାହରୁଖ ଖାନଙ୍କ ବିପକ୍ଷରେ ପରଦେଶ ଫିଲ୍ମରୁ ତାଙ୍କର ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରିଥିଲେ। ସେ ତାଙ୍କର ପ୍ରଥମ ଫିଲ୍ମ ସହିତ ଘରେ ଘରେ ଲୋକପ୍ରିୟ ହୋଇଯାଇଥିଲେ। ମହିମାଙ୍କୁ ତାଙ୍କ କ୍ୟାରିୟରରେ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ଏପରି ଏକ ସମୟ ଆସିଥିଲା, ଯେତେବେଳେ ସେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଫିଲ୍ମରେ କାମ ନ ମିଳିବା ଠାରୁ ଭୟଙ୍କର ଦୁର୍ଘଟଣାରୁ ଶିକାର ହେବା ସହ ଆଇନଗତ ମାମଲାରେ ଟାଣି ହେବା ଏବଂ ସ୍ତନ କର୍କଟ ସହ ତାଙ୍କ ବୈବାହିକ ଜୀବନ ପର୍ଯ୍ୟନ୍ତ ସେ ବହୁତ କିଛି ସମସ୍ୟା ସହିଛନ୍ତି। ଏବେ ଅଭିନେତ୍ରୀ ତାଙ୍କ ଭୟଙ୍କର ଦୁର୍ଘଟଣାକୁ ମନେ ପକାଇଛନ୍ତି। ମହିମା ଚୌଧୁରୀ ଏକ ପଡକାଷ୍ଟରେ ନଜର ଆସିଥିଲେ। କଥାବାର୍ତ୍ତା ସମୟରେ ସେ ତାଙ୍କ କ୍ୟାରିୟର ଏବଂ ଜୀବନର ସଂଘର୍ଷ ବିଷୟରେ ଆଲୋଚନା କରିଥିଲେ। ଅଭିନେତ୍ରୀ ଅଜୟ ଦେବଗନଙ୍କ ଏକ ଫିଲ୍ମ ସୁଟିଂ ସମୟରେ ଏକ ଘଟଣା ବର୍ଣ୍ଣନା କରି କହିଥିଲେ ଯେ ସେ କିଭଳି ମୃତ୍ୟୁରୁ ବଞ୍ଚି ଯାଇଥିଲେ। 1999 ମସିହାରେ ଅଜୟଙ୍କ ସହିତ ଦିଲ୍ କ୍ୟା କରେ ଚଳଚ୍ଚିତ୍ରରେ କାମ କରୁଥିଲେ। ସେହି ସମୟରେ ସେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯେଉଁଥିରେ ତାଙ୍କ ମୁହଁରେ 67ଟି ଛୋଟ କାଚ ଖଣ୍ଡ ଲାଗି ରହିଥିଲା, ଯାହା ମାଇକ୍ରୋସ୍କୋପ୍ ମାଧ୍ୟମରେ ଅସ୍ତ୍ରୋପଚାର କରାଯାଇଥିଲା। ଦୁର୍ଘଟଣା ଯୋଗୁଁ ଗୋଟିଏ ବର୍ଷ ପାଇଁ ସେ ଘରୁ ବାହାରି ପାରିନଥିଲେ, କାହିଁକି ନା ତାଙ୍କ ମୁହଁ ବହୁତ ଫୁଲି ଯାଇଥିଲା ଏବଂ ତାଙ୍କର ମୁହଁର ପୁରା ଗଢ଼ଣ ଖରାପ ହୋଇଯାଇଥିଲା। ତାଙ୍କ ସାଙ୍ଗସାଥିମାନେ ମଧ୍ୟ ସର୍ଜରୀ ଉପରେ ହସିଥିଲେ। ସେମାନେ ଭାବିଥିଲେ ଯେ ଅଭିନେତ୍ରୀଙ୍କର କୌଣସି କାରଣ ପାଇଁ ଝଗଡ଼ା ହୋଇଛି, ଯାହାଫଳରେ ଏସବୁ ଘଟିଛି। ଏହା ତାଙ୍କ ପାଇଁ ଏକ କଷ୍ଟକର ସମୟ ଥିଲା, କାରଣ ସେ ଜାଣିନଥିଲେ ଯେ ସେ ପରବର୍ତ୍ତୀ ସମୟରେ କ'ଣ କରିବେ। ଏହା ସହ ମହିମା ପ୍ରକାଶ କରିଥିଲେ ଯେ ତାଙ୍କ ପ୍ରଥମ ଫିଲ୍ମରେ ଏକ ଆଇନଗତ ମାମଲାରେ ଫସି ରହିଥିଲେ। ପରେ ତାଙ୍କ ଜୀବନରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା।